କାଶୀନଗର ଷ୍ଟେଟ୍ ବ୍ୟାଙ୍କ ଶାଖା ପାଖରେ ପହଞ୍ଚିଛୁ। ଆମେ ଦେଖିଛୁ, ବର୍ତ୍ତମାନ ଦିନ 12ଟା ହେଲାଣି, ଲୋକ କେତେ ଅଛନ୍ତି। ମୁଁ ଆମ କ୍ୟାମେରାମ୍ୟାନ୍ଙ୍କୁ କହୁଛି, ଲୋକମାନେ ଗୋଟେ ଦେଖ, ଦେଖ କେତେ ଲୋକ ଅଛନ୍ତି ଏଇଠି। ପୁରା ଖରାରେ ଛତା ଧରି ଠିଆ ହେଇଛନ୍ତି। ମା ମାନେ ଦୂର ଦୂରାନ୍ତରୁ ଆସିଛନ୍ତି। କେଉଁଠୁ ଆସିଛ ତୁମେ?
ଜାନି ନାହିଁ।
କେଉଁଠୁ ଆସିଛ ତୁମେ?
ଇଏ ଲବାଗୁଡ଼ାରେ।
ଲବାଗୁଡ଼ାରେ ଆସିଛ?
ହଇ।
ଏଟା କୋଉ ପଞ୍ଚାୟତ?
ଏ ଗୁମା ପଞ୍ଚାୟତ।
ଗୁମା ପଞ୍ଚାୟତର ଲବାଗୁଡ଼ାରୁ ଜଣେ ଆସିଛନ୍ତି। କ'ଣ ପାଇଁ ଆସିଛ ତୁମେ?
ଏ ବ୍ୟାଙ୍କରେ।
ହଁ।
ବ୍ୟାଙ୍କରେ।
ବ୍ୟାଙ୍କ ପାଇଁ ଆସିଛ?
ହଇ।
ସୁଭଦ୍ରା ଯୋଜନା ପାଇଁ ଆସିଛ?
ହଁ, ହଇ।
କି ଯୋଜନା ସେଟା?
ଏ ସୁଭଦ୍ରା।
ହଁ, ଏମାନେ ସୁଭଦ୍ରା ଯୋଜନା ପାଇଁ ଆସିଛନ୍ତି। ଏ ମା ଜଣେ କହୁଥିଲେ, କ'ଣ ପାଇଁ ଆସିଥିଲ ମା, କହିଲ? କ'ଣ ପାଇଁ ଆସିଥିଲ?
ସୁଭଦ୍ରା।
କ'ଣ କରିବ ସୁଭଦ୍ରା ଯୋଜନାରେ?
ଖାଇବା ପାଇଁ।
ହଁ।
ଏ ଚିଠି ପତ୍ର ଦେବା ପାଇଁ।
ଏମାନେ ଆସିଛନ୍ତି, ଏମାନେ ଆସିକି। ସକାଳ ଖବରକୁ ଆପଣଙ୍କୁ ସ୍ୱାଗତ। ଏବେ 2-3 ଦିନ ହେଲା ଦେଖୁଛି, ଯେଉଁ ସରକାରଙ୍କର ଯେଉଁ ସୁଭଦ୍ରା ଯୋଜନା ହେଇଛି, ସେ ଯୋଜନାରେ ବହୁତ ମହିଳାମାନେ ସକାଳୁ ଆପଣ ବ୍ୟାଙ୍କ ଖୋଲା ନ ଆସି ଏଇଠି ଗହଳି ଜମାଉଛନ୍ତି। ଏହାର କାରଣ କ'ଣ ସାର୍?
ୟାର କାରଣ ମୁଖ୍ୟତଃ ହେଉଛି ସେମାନଙ୍କର ସେତିକି ନଲେଜ ନାହିଁ ସେ ଜିନିଷ ବିଷୟରେ। ଏମାନଙ୍କ ଭିତରୁ ପ୍ରାୟ 90% ଅଲରେଡ଼ି ସେମାନଙ୍କର ଆଧାର ଲିଙ୍କ୍ ଅଲରେଡ଼ି ଖାତାରେ ହେଇସାରିଛି। କିନ୍ତୁ ସେମାନଙ୍କର ସେ ମାନେ ଜ୍ଞାନ ନଥିବାରୁ ସେମାନେ ଆଉ ଥରେ ପୁନଶ୍ଚ ବ୍ୟାଙ୍କକୁ ଆସୁଛନ୍ତି ଯେ ଆଧାର ଲିଙ୍କ୍ କରିବା ପାଇଁ। ଆମ ତାଙ୍କ ଯେତେ ବୁଝେଇଲେ ବି ଯେ ଆପଣଙ୍କର ଆଧାର ଲିଙ୍କ୍ ହେଇଛି, ଆପଣଙ୍କର ଆସିବା ଆବଶ୍ୟକତା ନାହିଁ, ଯାହାର ହେଇନି ସେମାନେ କେବଳ ଆସନ୍ତୁ, କିନ୍ତୁ ସେମାନେ ଶୁଣୁନାହାନ୍ତି। ସେମାନେ ଏ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଫାଇଦାଟା ଅଛି ସୁଭଦ୍ରା ଯୋଜନା ଅଣ୍ଡରରେ, ତାକୁ ପାଇବା ପାଇଁ ସେମାନେ ସେଥିପାଇଁ ମାନେ ବ୍ୟାକୁଳ ହେଉଛନ୍ତି।
ସାର୍, ଆମର ଯେଉଁ ଏ ଯେଉଁ ଏମାନଙ୍କ ଲାଇନ୍ ଗହଳି ଜମାଇବା ଦ୍ୱାରା ଆମର ଯେଉଁ ବ୍ୟାଙ୍କରେ ଯେଉଁ ଆପଣଙ୍କର ଯେଉଁ ପେନସନଧାରୀ ଅଛନ୍ତି ଆଉ ଆପଣଙ୍କର ଯେଉଁ ପଇସା ଜମା କରିବା ଲୋକ ଅଛନ୍ତି, ଏମାନଙ୍କୁ ଅସୁବିଧା ହେଉଛି ସାର୍?
ନିହାତି ଭାବରେ। ବ୍ୟାଙ୍କରେ ଯେହେତୁ ଅଯଥା ଗହଳି ଗୋଟେ କ୍ରିଏଟ୍ ହେଉଛି, ସେଥିପାଇଁ ଅନ୍ୟମାନେ ବି ହଇରାଣ ହେଉଛନ୍ତି। ସେଥିପାଇଁ ତାଙ୍କ ପାଇଁ ମୁଁ ବି ଅଲଗା ନିଜେ ସର୍ଭିସ୍ ଦେବା ପାଇଁ ବ୍ୟବସ୍ଥା କରୁଛି। ନିଜେ ନିଜ ତରଫରୁ ନିଜେ ସର୍ଭିସ୍ ଦେଉଛି। ଯେତିକି ଯାହାର ମୋ ଦ୍ୱାରା ହେଇପାରିବ ମୁଁ କରୁଛି ସେମାନଙ୍କ ପାଇଁ।
ସାର୍, ଏମିତି ଆଉ କେତେ ଦିନ ଏମିତି ଆପଣ
ଏଇଟା ଟିକେ କହିବା କଷ୍ଟ। ଯାହାହେଲେ ବି ଆଉ 10 ଦିନ ଖଣ୍ଡେ ଯାହାହେଲେ ବି ଏମିତି ଗହଳି ରହିବ ବୋଲି ଆମର ଆଶଙ୍କା ଅଛି। ଆମେ ଚେଷ୍ଟା କରୁଛୁ ଏଇ କାମଟାକୁ ଯେତେ ଶୀଘ୍ର ସେମାନଙ୍କ ସାରିଲେ ସେମାନେ ବି ତାଙ୍କର ଲାଭାନ୍ୱିତ ହେଇପାରିବେ ତାଙ୍କର ଇଏରେ।
ସାର୍, ଆମର ଯେଉଁ ସରକାର ଯେଉଁ କରିଛନ୍ତି, ପ୍ରତି ପଞ୍ଚାୟତରେ ଗୋଟେ ଯେଉଁ ସେବା କେନ୍ଦ୍ର ଅଛି, ଜନସେବା କେନ୍ଦ୍ର, ସେ ଜନସେବା କେନ୍ଦ୍ର ସେଠି ଯାଉନାହାନ୍ତି ଏଇଠି କାହିଁକି ସାର୍?
ଆଜ୍ଞା। ନାଇଁ, ଜନସେବା କେନ୍ଦ୍ର ପ୍ରୋବ୍ଲେମ୍ କ'ଣ ହେଉଛି କି ସେମାନଙ୍କର ମେନ୍ ହେଉଛି ଆଧାର ଲିଙ୍କ୍ ଅଲରେଡ଼ି ଅଛି ବୋଲି ସେମାନେ ବି କହୁଛନ୍ତି ତାଙ୍କୁ। ସେମାନେ କହିଲା ପରେ ବି ସେମାନେ ବୁଝୁନାହାନ୍ତି। ଆଉ ତାଙ୍କ ପାଖରେ ସେମାନେ ମୋବାଇଲ ଲିଙ୍କ୍ କରିପାରିବେନି। ଯଦି ଆମ ପାଖରେ ଅଲରେଡ଼ି ମୋବାଇଲ ଲିଙ୍କ୍ ଥିବ, ତାହେଲେ ସେମାନେ ତାଙ୍କ ଏଣ୍ଡରେ ଆଉ ମୋବାଇଲ ଲିଙ୍କ୍ କରିପାରିବେନି। ସେଇଟା ହେଉଛି ଗୋଟେ ଅସୁବିଧା।
ବହୁତ ବହୁତ ଧନ୍ୟବାଦ ସାର୍। ଦେଖନ୍ତୁ, ଆମେ ବର୍ତ୍ତମାନ SBI ଭିତରେ ଅଛୁ, କାଶୀନଗର SBI ଭିତରେ। କାଶୀନଗର ଏ ଭିତରେ ମଧ୍ୟ କେତେ ଗହଳି ଜମିଛି। ଆଉ ଏଇଠି ପୁରା ଲାଇନରେ ଆମ କାଶୀନଗର ବ୍ଲକର ଦୂର ଦୂରାନ୍ତରୁ ବହୁ ମହିଳାମାନେ ଏଇଠି ଉପସ୍ଥିତ ହୋଇଛନ୍ତି ଏଇ ସୁଭଦ୍ରା ଯୋଜନାର ଲାଭ ଉଠାଇବା ପାଇଁ ବୋଲିକି। ସେମାନେ ନିଜର ଆଧାର କାର୍ଡ଼।